ରେଲୱେ ଷ୍ଟେସନକୁ ସହରଠାରୁ 8 କିଲୋମିଟର ଦୂର ମାଳତୀ ପାଟପୁରକୁ ଘୁଞ୍ଚାଇ ଦେବାକୁ ଚାଲିଛି ଚକ୍ରାନ୍ତ। ବିଭାଗର ଏହି ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିବା ପରେ ଦେଖାଦେଇଛି ଅସନ୍ତୋଷ। ତେବେ ସରକାର ଯଦି ଏହି ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ପୁରୀରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରୀ ରେଲୱେ ଷ୍ଟେସନର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ସମ୍ପ୍ରସାରଣ ଆଳରେ ପୁରୀ ରେଲୱେ ଷ୍ଟେସନକୁ ସହରଠାରୁ 8 କିଲୋମିଟର ଦୂର ମାଳତୀ ପାଟପୁରକୁ ସ୍ଥାନାନ୍ତର କରିବାର ଚକ୍ରାନ୍ତ ଚଳାଇଛନ୍ତି ସରକାର। ଏନେଇ ରାଜ୍ୟ ପରିବହନ ବିଭାଗର ଶାସନ ସଚିବ ପୁରୀ ଜିଲ୍ଲାପାଳଙ୍କୁ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେବା ପରେ ଦେଖାଦେଇଛି ପ୍ରବଳ ଜନ ଅସନ୍ତୋଷ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗର ଏପରି ନିଷ୍ପତ୍ତିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଜନପ୍ରତିନିଧି ଏବଂ ପୁରୀ ବାସିନ୍ଦା।
ରେଳବାଇ ଜମିକୁ ହଡପ କରିବେ ଏବଂ ମାଳତୀପାଟପୁରରେ କାହା ସ୍ୱାର୍ଥରେ ନେଇକରି 8 କିଲୋମିଟର ଦୂରରେ ଯାତ୍ରୀମାନଙ୍କୁ ହନ୍ତସନ୍ତ କରିବା ପାଇଁ, ସେବାୟତମାନଙ୍କୁ ହନ୍ତସନ୍ତ କରିବା ପାଇଁ, 1.5 ଲକ୍ଷ ପୁରୀ ସହରବାସୀଙ୍କୁ ହନ୍ତସନ୍ତ କରିବା ପାଇଁ ଏ ଯୋଉ ଅପଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେନି। ଆଗାମୀ ଦିନରେ ନିଆଁ ଜଳିବ, ରାସ୍ତାଘାଟ ବନ୍ଦ ହବ, ସୀମା ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେବ।
ଯେ କାହିଁକି, କେଉଁଥିପାଇଁ ଯେ ପୁରୀରୁ 8 କିଲୋମିଟର ଦୂର ମାଳତୀପାଟପୁରକୁ ଷ୍ଟେସନ ଉଠି ଯାଉଛି, ଏଇଟା ଜନସାଧାରଣଙ୍କୁ ବହୁତ ବାଧିଛି। ଆମେ ଅନୁରୋଧ କରୁଛୁ, ସମସ୍ତ ଜନସାଧାରଣ ଏବଂ ଆମ ପାର୍ଟିର ସମସ୍ତ ସଦସ୍ୟ ଏହାର ପ୍ରତିବାଦ କରିବେ, ଦରକାର ପଡ଼ିଲେ ରେଳରୋକ କରିବେ ଏବଂ ଯାହା ଦରକାର ପଡ଼ିବ ପୁରୀରେ ରେଳ ଷ୍ଟେସନ ରଖିବା ପାଇଁ ଆମେ ସଂଘର୍ଷ କରିବୁ।
ହେଲେ ଏହି ମାମଲାରେ ସରକାରଙ୍କ ଯୁକ୍ତି କିନ୍ତୁ ଭିନ୍ନ ରହିଛି। ଷ୍ଟେସନ ସମ୍ମୁଖରେ ବସ୍ତି ରହୁଥିବାରୁ ସେମାନଙ୍କୁ ଉଠାଇବା ସମ୍ଭବ ନୁହେଁ। ତେଣୁ ରେଳବାଇକୁ ବିକଳ୍ପ ଜମି ଦେବା ଲାଗି ମାଳତୀପୁରକୁ ଷ୍ଟେସନ ଉଠାଇ ନେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଭଳି ହେବା ଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ପୁରୀ ରେଳ ବିକାଶ ସଂଘର୍ଷ ସମିତି ପକ୍ଷରୁ କୁହାଯାଇଛି।
ଏଭଳି ଏକ ଅବାସ୍ତବ ଏବଂ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏହା ବିରୁଦ୍ଧରେ ଆନ୍ଦୋଳନ ଜୋରଦାର କରାଯିବ ଏବଂ ପୁରୀ ରେଳ ଷ୍ଟେସନର ବିକାଶ ଏଇଠି ସମ୍ଭବ। ଏଠି ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ଯାହା ଦରକାର ଅଛି, ଜାଗା ଦରକାର ଅଛି ଏବଂ ତାକୁ ତାର ବ୍ୟବହାର ହେବା ଉଚିତ।
ଏଇ ଯୋଉ ନିଷ୍ପତ୍ତି, ଏହାଦ୍ୱାରା ପୁରୀ ସହରର ପ୍ରାୟ 3 ଲକ୍ଷ ଅଧିବାସୀ ଏବଂ ଲକ୍ଷ ଲକ୍ଷ ପର୍ଯ୍ୟଟକ, ଟୁରିଷ୍ଟ କ୍ଷତିଗ୍ରସ୍ତ ହେବେ ଏବଂ ପ୍ରାୟ ପୁରୀ ସହରଠୁ 8 କିଲୋମିଟର ଦୂର ଯିବାକୁ ପଡ଼ିବ ଟ୍ରେନ୍ ଧରିବା ପାଇଁ। ଏ ଜନବିରୋଧୀ ପ୍ରସ୍ତାବକୁ ଯଦି ସରକାର ବାତିଲ ନ କରନ୍ତି, ଆମେ ଏହା ବିରୁଦ୍ଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିବୁ ଏବଂ ଆବଶ୍ୟକ ହେଲେ ବିଭିନ୍ନ ଯେତେ ଜନସଂଗଠନ ପୁରୀରେ ଅଛି ଏକତ୍ରିତ ହୋଇ ଏହା ବିରୁଦ୍ଧରେ ଆନ୍ଦୋଳନ କରାଯିବ।
ତେବେ ସରକାର ଯଦି ଏହି ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ପୁରୀରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ପୁରୀ ବାସିନ୍ଦା ଚେତାବନୀ ଦେଇଛନ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।